ପଦେ କହଲ କଥା। ଲାଜେ ଲାଜେ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଏ ଲାଜେ ଲାଜେ ନଇଁ ଯାଉଛି ମଥା। କିଏ ବେ ତୁ? ଗୋଟେ ମୁଡର ଥିଲା ବେଳେ ଷଣ୍ଢ ପୁରେଇ ଦେଲୁ, ଦେଖିପାରିଲୁନି ମୁଁ କୋଉ ଅବସ୍ଥାରେ ଥିଲି?
ବ୍ୟବସ୍ଥା କରିବ?
ଏଇ, ତୁ ଶଳାଟା କାଲ କି ବେ?
ଓ, ପାଲ ପକେଇଦେବି, ନାଚିବ।
ବଡା ଡିମ୍ବ ପକେଇଦବୁ।
ଡିମ୍ବ ପକେଇଲେ ଫାଟିଯିବ।
ଫାଟିଗଲେ ତୁ ଚାଟି ଦବୁ।
ଓ, ବାଟି ଦେବି। କଣ ଡିମ୍ବ?
ତୋ ମୁଣ୍ଡ।
ଓ, କୁଣ୍ଡ। ତମର କୁଣ୍ଡେଇ ହଉଛି? ଦେଖଉନ, ମୁଁ କୁଣ୍ଡେଇ ଦେବି।
ଏଟା କିଏ ବେ? ଏତେ କଥା କହୁଛି। ତୁ କଣ ମୋ ଥାନ ହାତ ମାରି ଦଉଛୁ?
ଥାନ କୋଉଠି ଦେଖଉନ?
ମୋ ମୁଣ୍ଡରେ।
ଓ, ମୁଣ୍ଡରେ। ଆସ ଆସ ଆସ।
ଟାଣୁଛୁ କଣ?
ଆସ, ଆସ।
ଭିଡୁଛୁ କାହିଁକି? ଆରେ କଣ କହୁନୁ, ଭିଡୁ। ଆରେ ଆରେ ବାह, ତୁ ତ ବଢିଆ ଉକୁଣି ଦେଖୁଛୁ। ଏଇ, ତା ନାଁ କଣ?
ମୋ ଗାଁ ପା ଗାନ୍ଧୀନଗର।
କଣ କରିବୁ କନି, ଇଏ ବାପା ନା ପଚାରିଲା ପରେ ଅଜା ନା କହିବ। ଏଟାକୁ ଶୁଭୁନି, କୁଆଡେ ଚାଲି। ଆରେ ହେଇ, ଆକୁ ଯଦି ଶୁଭୁନି ତାହେଲେ ଗେଣ୍ଡୁଟା କାଇଁ ବେକରେ ଝୁଲେଇଛି? ଦେଖିବା ତା କାନରେ ଗେବି ଦବା। ଏଇ, ମୁଁ କଣ କହୁଛି ତତେ ଶୁଭୁଛି ନା?
ହଁ, ମତେ ଶୁଭୁଛି। ତମେ ଏତେ ଜୋରେ କାହିଁ ଚିଲଉଛ? ତମକୁ ଶୁଭୁନି କି?
ନା, ପ୍ରକୃତରେ ମୋ କାନ ଦୋଷ ଅଛି ରେ।
ଓହୋ ହୋ ହୋ।
ଓହୋ, ହଉ, ଏବେ କହ ତୋ ଘର କୋଉଠି?
ମୋ ଘର ପା ଯାଇକି ଝିମାଣି।
ତା ମାନେ ତୁ ଝିମାଣି ଷଣ୍ଢ?
ହଁ, ମତେ ଯୋଉଠି ଇଚ୍ଛା ମୁଁ ସେଇଠି ପଶିଯାଏ। ହେଲେ ଗୋଟେ କଥା ଜାଣିଛ?
କଣ?
ମତେ ସହଜରେ କେହି ଚିହ୍ନି ପାରନ୍ତିନି।
ଆଚ୍ଛା।
ତମେ କିନ୍ତୁ ମତେ ସହଜରେ ଚିହ୍ନି ଗଲ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ହଁ, ହଉ ବାପା, କୁଆଡେ ଆଇଛୁ କହିଲୁ?
ମୁଁ ବା ଆଇଛି ତମ ପାଖକୁ।
ମୋ ପାଖକୁ? ଆରେ ହେଇ, ତତେ ମୁଁ ଚିହ୍ନିନି ଜାଣିନି, ମୋ ପାଖରେ ତୋର କଣ କାମ?
ସେ କଥା କଣ ଖୋଲି କହି?
ଆରେ ବା, ନା କହି ନା କେହି ବଢିଆ କଥା କହୁଛୁ। ଏ, ତୁ ଜାଣିନୁ ମୁଁ କିଏ, ମୋ ନାଁ କଣ?
ମୁଁ ଜାଣିଛି ପ୍ରିୟ, ତମ ନାଁ ପ୍ରେମ। ପ୍ରେମ ପ୍ରେମ ବୋଲି ଚାରିଆଡେ ଖାଲି ପଡିଛି ହୁରି, ହେଲେ ତୋ ପ୍ରେମରେ ଦେହରେ ମନରେ ପ୍ରେମିକାର କଥା ଯାଉଛି ଜରି।
ଇଲୋ ବୋଉଲା, କବିତା ଖାଲି ବହି ପଡୁଛି। ଆଉ କୁଆଡେ ଆଇଛୁ ଏବେ କହ?
ବା ଆଇଛି ଇଣ୍ଟରଭ୍ୟୁ ଦବାକୁ।
ଇଣ୍ଟରଭ୍ୟୁ?
ଇଣ୍ଟରଭ୍ୟୁ ମାନେ ପାର୍ଟ ଟାଇମ ଜବ୍।
ସେଇଟା କଣ ରଖନ୍ତି ସାର୍? କଣ ସେଇଟା, କିଭଳିଆ ଜିନିଷ?
ମାନେ ଦରକାର ପଡ଼ିଲେ ଆସିବି, କାମ କରିଦେବି, ଚାଲିଯିବି।
ହେ, କାମ କରିଦେଇଯିବୁ?
ହଁ।
ଏଇ ଶୁଣୁ, ଭଗବାନ ମନ ଜାଣି ଫଳ ଦେଇଛନ୍ତି। କଣ କହିଲୁ? ଆମ ଘର ପାଇଁ ଗୋଟେ ତୋରି ଭଳିଆ ଟୋକା ନିହାତି ଦରକାର ଥିଲା।
ମୋ ପାଇଁ ଏତିକି କରିଦିଅ, ମୁଁ ତମକୁ ଖୁସି କରେଇଦେବି, ପୁରା ଖୁସି କରେଇଦେବି।
କଥା ତ କହୁଛୁ, କଣ କୁଣ୍ଢେଇ ପକଉଛୁ?
ନାଇଁ, ମତେ ଯିଏ ଭଲ କଥା କହେ ମୁଁ ତାକୁ ଆଲିଙ୍ଗନ କରେ, ତମେ ତାକୁ ଏହାକୁ କୁଣ୍ଢେଇବା ଭାବିପାର।
ନାଇଁ ଧର, ଏଇ ଛାଡ଼, ନାଇଁ ଧର, ଏଇ ଛାଡ଼, ନାଇଁ ଧର। ଏଇ ଗୋଟେ ସତ କଥା କହିବି?
କଣ?
ତୁ ଖରାପ ଭାବିବୁନି। ତୁ ଯୋଉ ଏବେ ମତେ ଯୋଉ କୁଣ୍ଢେଇ ଦଉନଥିଲୁ, ମତେ କୁତୁ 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 ସଲ ସଲ ନାଗୁଲା, କିନ୍ତୁ ବଢିଆ ନାଗୁଲା।
ହଁ। ତମେ ଯଦି ମତେ କହିବ, ମୁଁ ତମକୁ ଏମିତି ମାସ ମାସ, ବର୍ଷ ବର୍ଷ, ଦିନ ଦିନ ଧରି କୁଣ୍ଡଉଥିଲି। ହଁ, ମତେ ଯୋଉ ଝିଅ ମାନେ ଭଲ କଥା କହନ୍ତି, ମୁଁ ତାକୁ ଏମିତି କୁଣ୍ଢେଇ ପକାଏ।
ହଉ, ଏତେ ଆଉ କୁଣ୍ଢାନା, ଅଭ୍ୟାସ ହେଇଯିବ। କହିଲା କୁଣ୍ଢେଇ ପକା। ଶୁଣ, ଯଦି ରହିବାକୁ ଆଇଛୁ ତାହେଲେ ବାବୁଙ୍କୁ କହି ତୋ ରହିବା ବ୍ୟବସ୍ଥା ଏ ଘରେ କରିଦେବି, ହେଲା?
ତମେ ଯଦି ମୋ ପାଇଁ ଏତିକି କରିଦବ, ମୁଁ ତମକୁ ଖୁବ କମ ଦିନ ଭିତରେ ମା କରିଦେବି।
କଣ କହିଲୁ? ତୁ ମତେ ମା କରିଦବୁ?
ନାଇଁ, ତମର ଯଦି କିଛି ପ୍ରୋବ୍ଲେମ ଅଛି, ଗାଇନିଂ ଡାକ୍ତର ଦେଖେଇ ଔଷଧ ଦେଇକି ଖୁବ କମ ଦିନ ଭିତରେ ମା କରିଦେବି।
ଏଇ, ମୋ ରୂପକୁ ଦେଖିଲୁ?
ହଁ।
ମୁଁ ତତେ ବାହା ହେଲା ଭଳିଆ ଦେଖାଉଛି? ଦେଖିଲୁ ମୋ ମୁଣ୍ଡରେ ସିନ୍ଦୁର ଅଛି?
ସିନ୍ଦୁର ନାହିଁ, ଯଦି କହିବ ଲଗେଇଦେବି।
ତୁ ମୋ ମୁଣ୍ଡରେ ସିନ୍ଦୁର ଲଗେଇଦବୁ?
ଆଉ ବାମୁଣ ମାନେ କେମିତି ସମସ୍ତଙ୍କ ମୁଣ୍ଡରେ ସିନ୍ଦୁର ଲଗାଉଛନ୍ତି?
ତା ବୋଲେ ତୁ କଣ ବାମୁଣ?
ମୁଁ ବା 36 ପାଟକର ରାଜା। ଏଇ ଦେଖୁନ ମୋ ପଇତା।
ହେଇ, ତମର ତ ସତରେ ବ୍ରାହ୍ମଣ। ଆଉ ମୁଁ ବି ବ୍ରାହ୍ମଣୀ। ମୁଁ ବି ବ୍ରାହ୍ମଣୀ, ଆଉ ମୋ ନାଁ ହଉଛି ପ୍ରେମ।
ମୋ ନାଁ ପବିତ୍ର।
ତୋ ନାଁ ପବିତ୍ର?
ହଁ।
ପବିତ୍ର ପ୍ରେମ ହେଇଗଲାନି, ଆମେ ତାହେଲେ ଦି ଜଣ ପବିତ୍ର ପ୍ରେମ ନା?
ନା, ଆଗାମୀ ଭବିଷ୍ୟତରେ ଆମ ଭିତରେ ଯାହା ସବୁ ହବ ସେଗୁଡା ସବୁ ପବିତ୍ର ପ୍ରେମ।
ହଉ, ଆଗାମୀରେ କଣ ହବ? ଘର ଭିତରୁ ଶୁଣ ଶୁଣ ଶୁଣ, ଗୋଟେ କଥା ଭୁଲିବୁନି କେବେ, ମନେ ରଖିଥିବୁ।
ନା।
ଏ ଘର ଭିତରକୁ ଯିବୁ ଯେ, ହେଲେ ତା ଆଗରୁ ମନେ ରଖିତା, ଇଏ ଘରେ ବାପ ପୁଅ ଭାଇ ଭାଇ ଭିତରେ ଗାନ୍ଧୀକୁ ନେଇକି ଝଗଡା ଚାଲିଛି।
ଗାନ୍ଧୀ?
ହଁ।
ଗାନ୍ଧୀ କିଏ?
କଣ ହେଲା? ତୁ ଆମ ଗାନ୍ଧୀଙ୍କୁ ଜାଣିନୁ? ଆରେ କୋଉ ମଣିଷ ଇଏ? ଆରେ ସିଏ ପରା ଆମ ଜାତିର ପିତା।
ଜାତିର ପିତା?
ହଁ।
ଜାତିର ପିତା ଏଠି କଣ କରୁଥିଲେ?
କଣ କରୁଥିଲେ ମାନେ, ଇଏ ଘର ସମସ୍ତଙ୍କୁ ପୂଜା କରୁଥିଲେ।
ତାଙ୍କର କଣ କିଛି କାମ ନଥିଲା, ଖାଲି ପୂଜା କରୁଥିଲେ? ଆଚ୍ଛା, ଗାନ୍ଧୀ ତାଙ୍କୁ ପୂଜା କରିବାକୁ କହିଥିଲେ ନା ସେ ମନକୁ ମନ ପୂଜା କରୁଥିଲେ?
ତୋ ମୁଣ୍ଡ ଗଣ୍ଠି କରୁଥିଲେ।
ଓ, ମୁଣ୍ଡ ଗଣ୍ଡି ଏକାଥରେ କରୁଥିଲେ?
ଓ, ତୁ ମୋ ଯୌବନ ଖସେଇ ଦଉ ମୁଁ ଦେଖୁଛି।
ଯୌବନ? ଯୌବନ କଣ?
ଯୌବନ ଗୋଟେ ରୋଗ।
ହଁ।
ସେ ରୋଗରେ ନାରୀ ପଡିଲେ ପୁରୁଷମାନେ ପାଗଳା ହେଇଯାନ୍ତି, ବୁଝିପାରିଲୁ? ଆଉ କିଛି ପଚାରିବୁନି।
ସେ ରୋଗରେ କାହିଁକି ପଡନ୍ତି? ସେ ରୋଗରେ କାହିଁକି ପଡନ୍ତି?
ପ୍ରେମ କରିବାକୁ।
ଓ, ପ୍ରେମ। ପ୍ରେମ କଣ ଖାଆନ୍ତି?
ନାଇଁ ରେ, ପ୍ରେମକୁ ମୁଣ୍ଡରେ ଲଗାନ୍ତି।
ଓହୋ ହୋ।
ଓହୋ କଣ? ଏଇ ବୋକା, ଏଉଠୁ ଏପର୍ଯ୍ୟନ୍ତ କେତେ ଘଟଣା ଦୁର୍ଘଟଣା ଘଟେଇ ସାଇଲୁ।
ନାଇଁ ନାଇଁ।
କଣ ଜାଣିପାରିଲୁନି?
ନାଇଁ, ମୁଁ କଥା କହିଲା ବେଳେ ଜାଣିପାରେ ନା, ଶୁଣିଲା ବେଳେ ଜାଣିବାକୁ ଚେଷ୍ଟା କରେ।
ଆଉ? ହଉ, ଏତେ ଆଉ ଚେଷ୍ଟା କର ନା। ଆବେ ଦୁର୍ଗା।
କୁଆଡେ? ଗାନ୍ଧୀ ପରିବାରକୁ?
ହଁ।
ଆଚ୍ଛା, ଗାନ୍ଧୀ ବୁଢା ଥିଲେ ନା ଟୋକା ଥିଲେ?
କେତେ ପ୍ରଶ୍ନର ଉତ୍ତର ଆକୁ ଦେବି? ଆରେ ପ୍ରଥମେ ଟୋକା ଥିଲେ, ମାନେ ତୋରି ଭଳିଆ ଟୋକା ଥିଲେ।
ହଁ।
ଟୋକାରେ ବୁଢା ହେଲେ ଆଉ କଣ?
ହଁ। ଆଚ୍ଛା, ଗାନ୍ଧୀ ଏକୁଟିଆ ଯିବା ଆସିବା କରୁଥିଲା ନା ତାଙ୍କ ସାଙ୍ଗରେ ଆଉ କିଏ ଯାଉଥିଲା?
ତାଙ୍କର ଦିଟା ନାତୁଣୀ ସବୁବେଳେ ଦି ପାଖରେ ରହୁଥିଲେ।
ଆଚ୍ଛା, ନାତୁଣୀ ମାନେ ଛୋଟ ଥିଲେ ନା ବଡ ଥିଲେ?
ମୋରି ଭଳିଆ ଥିଲେ। ଆଣିକିଆ ପଚାରି ପଚାରି ମୋ ପ୍ରେସର କାଢି ସାଇଲାଣି।
ପାଇଗଲି।
କଣ ପାଇଗଲୁ?
ଗାନ୍ଧୀଙ୍କ ସୂତ୍ର।
ଏଇ, ଇଏ କଣ କରୁଛୁ?
ଗାନ୍ଧୀ ଯାହା କରୁଥିଲେ ସେୟା କରୁଛି।
ଆରେ ଛାଡ।
ନା, ଛାଡିବି।
ଆରେ ଛାଡ।
ଛାଡିବିନି।
ଆରେ ଛାଡ।
ଛାଡିବିନି।
ଆରେ ଛାଡ।